ବଲାଙ୍ଗୀର ଜିଲ୍ଲାରେ ମନରେଗା ମହାଦୁର୍ନୀତିର ଗୁମର ଖୋଲୁଛି। ଏହା ପୂର୍ବରୁ ମନରେଗାରେ ମୃତକଙ୍କ ନାଁ ଥିବାବେଳେ ଓଟିଭିର ମହାଖୁଲାସା ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ସତ। କେବଳ ଭୂତ ନୁହେଁ, ସରକାରୀ କର୍ମଚାରୀ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ନାଁ ବି ରହିଛି ଶ୍ରମିକ ତାଲିକାରେ। ଆଉ ଚଞ୍ଚକତା କରାଯାଇଛି ହଜାର ହଜାର ଟଙ୍କା। ତେବେ କେମିତି କରାଯାଇଛି ଏହି ଚଞ୍ଚକତା, ଦେଖନ୍ତୁ ବଲାଙ୍ଗୀରରୁ ଏକ୍ସକ୍ଲୁସିଭ ରିପୋର୍ଟ।
ମନରେଗା ମହାଦୁର୍ନୀତିର ଆଉ ଏକ ମହାଖୁଲାସା। ସରକାରୀ କର୍ମଚାରୀ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ନାଁରେ ଉଠିଛି ହଜାର ହଜାର ଟଙ୍କା। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ମହୁଲପାଟିର ଆଶାକର୍ମୀ ପୂର୍ଣ୍ଣମୀ ପାଣ୍ଡେ, ଯାହାଙ୍କ ଦିବ୍ୟାଙ୍ଗ ପୁଅ ପ୍ରଦୀପ ଓ ଝିଅ ରୀନା ଭୁବନେଶ୍ୱରରେ ରହି ପାଠ ପଢ଼ନ୍ତି। କିନ୍ତୁ ମଷ୍ଟର ରୋଲରେ ଶ୍ରମିକ ବୋଲି ଉଲ୍ଲେଖ ରହିଛି ଏହି ତିନି ଜଣଙ୍କ ନାଁ। ଆଉ ଏ ହେଉଛନ୍ତି ଅଙ୍ଗନବାଡ଼ି ସହାୟିକା ବେଲବାଗ। ମଷ୍ଟର ରୋଲରେ ସେ ମଧ୍ୟ ଶ୍ରମିକ, ଅର୍ଥାତ୍ କାମ କରିଛନ୍ତି, ଉଠାଇଛନ୍ତି ହଜାର ହଜାର ଟଙ୍କା। ତେବେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କହୁଛି ସବୁ ନକଲି, ସବୁ ଜାଲିଆତି।
ମୁଇଁ ନି ଯିବାର୍। ସେମାନେ ପରିଚୟ କରିଛନ୍, ମୁଇଁ ତ ଯିବାର୍ ନି।
ତମେ ନି ଯିବାର?
ମୁଇଁ ନି ଯିବାର୍।
ସତ କଥା?
ସତ କଥା।
ଏଥିରେ ଇଓ, ସରପଞ୍ଚ, ଗାଁ ସାଥୀ ସବୁ ମିଶିକରି ଏଇଟା ସବୁ ଏନ୍ତା ହଡ଼ପ କରିଦେଇଛନ୍। ମରିଗଲା ଲୋକମାନଙ୍କ ନାଁରେ ମାନେ ପେଜେଣ୍ଟ ପକେଇଛନ୍ ଆର୍ ପଇସା।